ବର୍ତ୍ତମାନ ଗୋଟେ low pressure area northern part of West Bengal ଆଉ ଆଡ଼ଜଏନିଂ ଏରିଆରେ ରହିଛି, ଆଉ ତା'ର ମୁଭମେଣ୍ଟ ମୋଷ୍ଟଲି ୱେଷ୍ଟୱାର୍ଡ଼ ରହିବ ଆଉ ଆଗାମୀ 24 ଘଣ୍ଟା ଭିତରେ ଝାଡ଼ଖଣ୍ଡ ଆଡ଼କୁ ମୁଭ୍ କରିବାର ସମ୍ଭାବନା ରହିଛି। ତା ସହିତ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ବେ ଅଫ୍ ବେଙ୍ଗଲରେ ବନିଛି। ସେଟା ଯେଉଁଟା ବନିଛି, ସେଟା 5.8 kilometre from mean sea level, ଆମ ଏଠୁ ସର୍ଫେସ୍ରୁ ମିନ୍ ସି ଲେଭେଲରୁ 5.8 କିଲୋମିଟର ଉପର ହାଇଟ୍ରେ ବନିଛି, ଯାହାଫଳରେ କି ଆମର ଆଗାମୀ 4 ଦିନ ପାଇଁ ବର୍ଷା ଭଲ ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇପାରେ। ଆଗାମୀ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଗୋଟେ ଦୁଇଟା ଜାଗାରେ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର। ମୟୂରଭଞ୍ଜ, କେଉଁଝରରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ପ୍ରବଳ ବର୍ଷା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେଇପାରେ। ତାପରେ କାଲି ପାଇଁକା, 24 ତାରିଖ ପାଇଁକା ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହେବା ସହିତ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟି ଜାଗାରେ, ଯେମିତିକି ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼ ଆଉ କେଉଁଝର ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ଇଭିନ୍ ପୁରୀ, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ମାଲକାନଗିରି, କୋରାପୁଟ, ଇଭିନ୍ ନବରଙ୍ଗପୁରରେ ବି ହେଇପାରେ। କାଲି ଅଧିକ ବର୍ଷା ରହିବ, ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ଆଉ 25 ତାରିଖରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼ ଏବଂ କେଉଁଝର ଜିଲ୍ଲାରେ। ଆଉ 26 ତାରିଖରେ ବି କିଛି କିଛି ସ୍ଥାନରେ କିମ୍ବା ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତି କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼। 27 ତାରିଖଠୁ ରେନଫଲ୍ର ଯେଉଁ ବର୍ଷାର ପ୍ରଭାବ କମ୍ ରହିବ, ବର୍ଷାର ପରିମାଣ ବି କମ୍ ରହିବ, ଆଉ ତା ପରଠୁ ହେଭି ରେନଫଲ୍ ୱାର୍ଣ୍ଣିଂ ବି ନାହିଁ। ଫିସରମ୍ୟାନ୍ ୱାର୍ଣ୍ଣିଂ ଆଗାମୀ 2 ଦିନ ପାଇଁ ରହିଛି off Odisha coast, adjoining West Bengal coast ଆଉ ନର୍ଥ ବେ ଅଫ୍ ବେଙ୍ଗଲରେ ରହିଛି ଆଜି ଆଉ କାଲି। ତାପରେ ବି ରହିପାରେ 26 ତାରିଖରେ।
ମ୍ୟାଡ଼ାମ, ବଙ୍ଗୋପସାଗରରେ ଆଜି ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତା ଅଧିକ ଘନୀଭୂତ ହେବାର ସମ୍ଭାବନା କେତେ ବର୍ତ୍ତମାନ?
ସେଟା ଆଜି 5.8ରେ ଅଛି, ତାପରେ ଧୀରେ ଧୀରେ ତାର ଘନୀଭୂତ ହେବାର ସମ୍ଭାବନା ରହିଛି ସର୍କୁଲେସନ୍।
ମ୍ୟାଡ଼ାମ, ରିଭର ବେସିନରେ ବର୍ଷା କେମିତି ରହିବ? କୋଉ କୋଉ
ରିଭର ବେସିନରେ ବି ଭଲ ବର୍ଷା ରହିବ। ଆଜି ରହିବ ବର୍ଷା। କାଲି ପାଇଁ ଲୋୟର ମହାନଦୀରେ ଭଲ ବର୍ଷା ରହିବ। ଆଉ ପହରଦିନ ପାଇଁକା, ଯେମିତିକି 25 ତାରିଖରେ ଅପର ମହାନଦୀ ବେସିନରେ ବେଶୀ ବର୍ଷା ରହିବାର ସମ୍ଭାବନା ରହିଛି। ହଁ, ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ଟୋଟାଲ ବର୍ଷା ରେକର୍ଡ଼ କରାଯାଇଛି 734.6 millimetre against the normal 831.8 millimetre। ଏପର୍ଯ୍ୟନ୍ତ ଡିପାର୍ଚର ଆମର ନେଗେଟିଭ୍ ସାଇଡ଼୍ରେ ଅଛି, 12% ଡିପାର୍ଚର ନେଗେଟିଭ୍ ସାଇଡ଼୍ରେ ଅଛି, କିନ୍ତୁ ଷ୍ଟେଟ୍ ଆଜ୍ ଏ ହୋଲ୍ ଏବେ ପର୍ଯ୍ୟନ୍ତ ନର୍ମାଲ ବର୍ଷା ରହିଛି।